ମାଣିତରା ପଞ୍ଚାୟତ ସରପଞ୍ଚ ଶାନ୍ତିଲତା ନାୟକ।
ଆପଣଙ୍କର ଏଇ ଗ୍ରାମ ପଞ୍ଚାୟତରେ ସଟ୍‌ଡାଉନ୍ କରିବାର ଉଦ୍ଦେଶ୍ୟ କ'ଣ?
ଏ ଯେଉଁ କି ସଟ୍‌ଡାଉନ୍ କରିବା ଉଦ୍ଦେଶ୍ୟ କି, ଏ ଯେଉଁ ବିଦେଶର ଲୋକ ଫେରିଲେ, ସୁରତ ଲୋକ ଯେଉଁ ଆସିକି ରହିଲେ, ସେମାନେ ପାନ ପୁଡ଼ିଆ ବିଡ଼ି ସବୁ ବାହାରୁ ଲଗେଇଲେ, ହୋ ହା କଲେ, ଗଣ୍ଡଗୋଳ କଲେ, ଅଶାନ୍ତି କଲେ। ସେଥିଯୋଗେ ଏଇଟା ସଟ୍‌ଡାଉନ୍ କରାଗଲା। ସକାଳ 7ରୁ 11ଟା ପର୍ଯ୍ୟନ୍ତ ବନ୍ଦ ରହିଲା। ତାର କାରଣ ଯେ ଏଇ ଯେଉଁ ପନିପରିବା, ଔଷଧ ଦୋକାନ ଏଇ ଯାକ ସବୁ ଖୋଲା ରହିବ। ତାପରେ ସେ 11ଟାରୁ ପାହିବା ଦିନ 7ଟା ପର୍ଯ୍ୟନ୍ତ ବନ୍ଦ ରହିବ। ଏମାନେ ଯେଉଁ ମଦ ପୁଡ଼ିଆ ପାନ ସବୁ ବାହାରୁ ଲଗେଇ ହୋ ହା କଲେ, ଗଣ୍ଡଗୋଳ ଅଶାନ୍ତି କଲେ, ସେଥିପାଇଁ ଏଇଟା ସଟ୍‌ଡାଉନ୍ଟା କରାହେଲା।
ଆପଣଙ୍କୁ ଯେଉଁ ରାଜ୍ୟ ସରକାର ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଥିଲେ, ଆପଣ ତାକୁ ସଠିକ ଭାବେ ପାଳନ କରୁଛନ୍ତି କି?
ହଁ, ସଠିକ ଭାବେ ପାଳନ କରି ଆସୁଛୁ।
ଆପଣ ଯେଉଁ ସଟ୍‌ଡାଉନ୍ ଜାରି କରିଛନ୍ତି, ତାହା କେତେ ଦିନ ପର୍ଯ୍ୟନ୍ତ ଲାଗୁ ରହିବ?
ଜନସ୍ୱାସ୍ଥ୍ୟ ହିତାୟ ସେଇଟା 15 ତାରିଖ ପର୍ଯ୍ୟନ୍ତ ସେଇଟା ରଖାଯାଇଛି।
ଆପଣ ଯେଉଁ ସଟ୍‌ଡାଉନ୍ ଜାରି କରିଛନ୍ତି, ତାହା ଆପଣମାନଙ୍କର ଏଇ ପଞ୍ଚାୟତବାସୀ ସେମାନେ ଏଇ ନିର୍ଦ୍ଦେଶକୁ ମାନୁଛନ୍ତି କି?
ହଁ, ସେମାନେ ନିର୍ଦ୍ଦେଶ ମାନୁଛନ୍ତି। ପଞ୍ଚାୟତବାସୀ ଏଇ ସଟ୍‌ଡାଉନ୍ଟା କରାଯାଇଛି।